ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ IMS ଅଫିସିଆଲର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଓଡ଼ିଆରେ ଆସିବାକୁ ଯାଉଛି କମେଡ଼ି, ଆକ୍ସନ୍ ଆଣ୍ଡ ରୋମାନ୍ସର ଏକ ନୂଆ ଡୋଜ୍।
ଆଗ ମୋର ଚନ୍ଦ୍ର ବଦନୀ ମନ୍ଦ୍ର ଭାସିନୀ କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ, ଶୈଳିକ ଚକ୍ଷୁ କ୍ରୀଡ଼ା ଭଙ୍ଗ କରୁଛ।
ଓଡ଼ିଆରେ ଆସିବାକୁ ଯାଉଛି ଆଉ ଏକ ନୂଆ ମୁଭି, ଯାହାର ନାଁ ରଖାଯାଇଛି ଚୁଲବୁଲ ପାଣ୍ଡେ। ଆପଣମାନେ ଏହି ମୁଭିରେ ପପୁ ପମ୍ପମଙ୍କୁ ଲିଡ୍ ଆକ୍ଟର ଭାବରେ ଦେଖିପାରିବେ। ଆଣ୍ଡ ଏହି ମୁଭିରେ ଯାହାକି ହିରୋଇନ୍ ଭୂମିକାରେ ଅଭିନୟ କରିଛନ୍ତି, ତାଙ୍କ ନାଁ ହେଲା ଇତିଶା ପାକ୍। ଆଣ୍ଡ ଏହି ମୁଭିଟି ତାଙ୍କର ଥାର୍ଡ଼ ମୁଭି। ଆଣ୍ଡ ଏହି ମୁଭିରେ ଆପଣମାନେ ଯାହାକି ପପୁ ପମ୍ପମଙ୍କୁ ଲିଡ୍ ରୋଲ୍ ଭାବରେ, ଲିଡ୍ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ଆଣ୍ଡ ଏହି ମୁଭିର ଡାଇରେକ୍ଟର ଅଛନ୍ତି ସୁଧାକର ବସନ୍ତ। ଆଣ୍ଡ ଏହି ମୁଭିର ଯିଏକି ପ୍ରଯୋଜକ ଅଛନ୍ତି ସୀତା ଅଗ୍ରୱାଲ। ଆଣ୍ଡ ଏହି ମୁଭିରେ ଆପଣମାନଙ୍କୁ ମ୍ୟୁଜିକ୍ ଡାଇରେକ୍ଟର ରୂପରେ ଦେଖିବାକୁ ମିଳିବେ ମେଲୋଡ଼ିୟସ୍ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ଏହି ମୁଭିର ଅଧିକାଂଶ ସୁଟିଂ ସରିଯାଇଥିବା ବେଳେ ଆଉ କିଛି ମାତ୍ରାରେ ସୁଟିଂ ବାକି ଅଛି। ଏବଂ ଏହି ମୁଭିଟି ଆପଣମାନେ ସିଦ୍ଧାର୍ଥ ଟିଭିରେ ଦେଖିବାକୁ ପାଇବେ, ଯାହାକି ପ୍ରଡକ୍ସନ୍ ଦାୟିତ୍ୱରେ ସିଦ୍ଧାର୍ଥ ଟିଭିର ଡାଇରେକ୍ଟର ଅଛନ୍ତି। ତ ଏହି ମୁଭିଟି ଆପଣମାନଙ୍କୁ ସିଦ୍ଧାର୍ଥ ଟିଭିରେ ହିଁ ଦେଖିବାକୁ ମିଳିବ। ତ ମୁଭିଟିରେ ଆପଣମାନେ ଆକ୍ସନ୍, କମେଡ଼ି ଆଣ୍ଡ ରୋମାନ୍ସ ଦେଖିବାକୁ ମିଳିବ, ଯାହାକି ପପୁ ପମ୍ପମଙ୍କର ପ୍ରଥମରୁ ହିଁ କିଛି ମୁଭିରେ କମେଡ଼ି ନଥିଲେ ହେବନି। ଏହି ମୁଭିରେ ବି ଆପଣମାନଙ୍କୁ ବହୁତ ହି ପପୁ ପମ୍ପମଙ୍କର କମେଡ଼ି ଦେଖିବାକୁ ମିଳିବ। ଚୁଲବୁଲ ପାଣ୍ଡେ, ମୁଁ ଚୁଲବୁଲ ପାଣ୍ଡେ, ଏହି ମୁଭିରେ ଆପଣମାନଙ୍କୁ ପପୁ ପମ୍ପମ ଏକ ପୁଲିସ କ୍ୟାରେକ୍ଟରରେ ଦେଖିବାକୁ ମିଳିବ। ଆଣ୍ଡ ଏହି ମୁଭିରେ ଆପଣମାନଙ୍କୁ ବହୁତ ହି ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍ ଦେଖିବାକୁ ମିଳିବ, ଯାହାକି ଅଭିଜିତ ମଜୁମଦାରଙ୍କ ଦ୍ୱାରା ବହୁତ ହି ଭଲ ଭାବରେ କରାଯାଇଛି। ତ ଏହି ମୁଭିଟି ଆପଣମାନଙ୍କୁ କେମିତି ଲାଗିଲା, ଆଣ୍ଡ ଏହି ମୁଭିଟି ଆସିଲେ ହିଁ ଜଣାପଡ଼ିବ। ତ ଯାହାକି ମୁଭିର ଅନ୍ୟ ଅନ୍ୟ କ୍ୟାରେକ୍ଟରରେ ବହୁତ ହି ଭଲ ଆକ୍ଟର ଅଛନ୍ତି, ଆପଣ ଦେଖିପାରୁଥିବେ ପୋଷ୍ଟରରେ। ଆଣ୍ଡ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।